ପାରାଦୀପରେ 220 କୋଟି ଟଙ୍କାର କୋକେନ୍ ଜବତ ମାମଲାରେ ଟ୍ୱିଷ୍ଟ। ସିସିଟିଭି ଫୁଟେଜରେ ସନ୍ଦିଗ୍ଧ ବ୍ୟକ୍ତି ପ୍ୟାକେଟ୍ ଲୁଚାଇ ନେଉଥିବା ଭିଡିଓ କଏଦ। କଷ୍ଟମ୍ସ ଅଧିକାରୀଙ୍କ ଉପସ୍ଥିତିରେ ପ୍ୟାକେଟ୍ ନେଇଥିବାରୁ ଉଠିଲା ପ୍ରଶ୍ନ। ସନ୍ଦିଗ୍ଧଙ୍କୁ ଖୋଜୁଛି ତଦନ୍ତକାରୀ ଟିମ୍। ଇଣ୍ଡୋନେସିଆରୁ ଆସିଥିବା ଜାହାଜ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ ବଦଳୁଛି ବସ୍ତିର ଚିତ୍ର। ରାଉରକେଲାର ବିଭିନ୍ନ ବସ୍ତି ପାଇଁ ଖର୍ଚ୍ଚ ହେଉଛି 12 କୋଟି। ନିର୍ମାଣ ଦାୟିତ୍ୱ ନେଉଛନ୍ତି 161ଟି ଏସ୍ଏଚ୍ଜି। ରାସ୍ତା ମରାମତିଠାରୁ ଆରମ୍ଭ କରି ବିଭିନ୍ନ କାମ, ନୂଆ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଏସ୍ଏଚ୍ଜି ସଦସ୍ୟ। ସାବଧାନ, ରାଜଧାନୀରେ ମାତିଛନ୍ତି ବୁଲେଟ୍ ଚୋର। ଭୁବନେଶ୍ୱର, କଟକ, ବୌଦ୍ଧ, ଗଞ୍ଜାମ ଓ ଶ୍ରୀକାକୁଲମରୁ 23 ଦାମୀ ବାଇକ୍ ଜବତ। 3 ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସର ସ୍ପେଶାଲ ଟିମ୍। ପାର୍ଟସକୁ କାଢ଼ି ବିକ୍ରି କରୁଛନ୍ତି ଲୁଟେରା। ପବ୍ଲିକରେ ଗାଡ଼ି ରଖିବା ବେଳେ ସତର୍କ ରହିବାକୁ ପରାମର୍ଶ। ଆକ୍ସନ ମୋଡ୍ରେ ବିଏମ୍ସି। କାର୍ଯ୍ୟରେ ଅବହେଳା ପାଇଁ ଦୁଇଟି ସଂସ୍ଥା ବିରୋଧରେ ମାମଲା। ମେସର୍ସ ବିଜ୍ଞାନ କନଷ୍ଟ୍ରକ୍ସନ ଓ ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥା ବିରୋଧରେ ଏତଲା। ବସ୍ତି ବାସିନ୍ଦାଙ୍କ ଘର ନିର୍ମାଣ, କମ୍ପୋଷ୍ଟିଂ ସେଣ୍ଟର ବିଳମ୍ବ ପାଇଁ କାର୍ଯ୍ୟାନୁଷ୍ଠାନ, କମିଶନରଙ୍କ ସୂଚନା। ଅନ୍ୟ କମ୍ପାନୀ କାମର ଚାଲିଛି ଅନୁଧ୍ୟାନ। ସ୍ୱାମୀଙ୍କୁ ଖୋଜି ଖୋଜି ବାଲେଶ୍ୱରରେ ବାଂଲାଦେଶ ଝିଅ। ବୁଧୁକୁସୁମୀ ଗାଁରେ ରୁମା ମ୍ୟାରିଆମ। ଦ୍ୱିତୀୟ ବିବାହ ଶୁଣି ଗାଁରେ ପକାଇଲେ ଡେରା। ବୀରେନ୍ଦ୍ର ଭଞ୍ଜଙ୍କୁ ପ୍ରଥମେ ବିବାହ କରିଥିବା ଦାବି। ପୁଅକୁ ଫସାଇବାକୁ ପ୍ରୟାସ କହିଲେ ପରିବାର। ୱାନ୍ ଷ୍ଟପ୍ରେ ଥଇଥାନ କରି ତଦନ୍ତ କରୁଛି ପୋଲିସ। ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। 100 କିଲୋମିଟର ରହିପାରେ ପବନର ବେଗ। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆଲର୍ଟ ରହିବେ ମଣ୍ଡି ଅଫିସର। ଆଉ ଦିନେ ବଢ଼ିଲା କଟକ ବାଲିଯାତ୍ରା। ଲୋକଙ୍କ ଆଗ୍ରହ ଓ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ପଦକ୍ଷେପ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ସେପଟେ ଯାତ୍ରା ପଡ଼ିଆରେ ବଢ଼ୁଛି ଭିଡ଼। ଲୋକଙ୍କୁ ପସନ୍ଦ ଶୁଖୁଆ ହାଟ। 30ରୁ 35 କୋଟି ବ୍ୟବସାୟ ନେଇ ଓର୍ମାସର ଲକ୍ଷ୍ୟ। ଆସନ୍ତାକାଲି ପ୍ରଥମାଷ୍ଟମୀ। ପଢୁଆଁ ହେବେ ବଡ଼ ଭାଇ ଶ୍ରୀ ବଳଭଦ୍ର। ମାମୁଁଘର ନିଆଳି ମାଧବଙ୍କ ପୀଠରୁ ଗଲା ପଢୁଆଁ ଭାର। ପାଟ ବସ୍ତ୍ର, ତୁଳସୀ ସହ ଫଳମୂଳ ନେଇ ବିରାଟ ପଟୁଆରରେ ଶ୍ରୀକ୍ଷେତ୍ର ନେଲେ ଭୋଇ ସେବାୟତ। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କରାଗଲା ଜମା।